ଏବଂ ବାଲେଶ୍ୱର ତାର ମଧ୍ୟ ପ୍ରତିଫଳନ ହେଲା। ଠିକ ବର୍ଷକ ପରେ ବାଲେଶ୍ୱର ସାହିତ୍ୟ ଦୀପିକା ଖୋଦେଇ କରି, ପଥର ଉପରେ ଖୋଦେଇ କରି, ତାପରେ କଳାଲିପି, ତାପରେ କାଗଜ ଥାପି ସେ କ'ଣ କରୁଥିଲେ ନା ଏ ସମ୍ବାଦ ପରିପୁରୀରେ କଟକ ଡିବେଟିଂ ସୋସାଇଟିରେ ଜଣେ ବଙ୍ଗୀୟ ଅଫିସର ଲୋକମାନେ ପୋକମାଛି ଭଳି ମରୁଥିଲା ବେଳେ ସେ ଖବର କେହି ଜାଣିପାରୁନଥିଲେ, କେତେ ଯେ ଲୋକଙ୍କ ପ୍ରାଣହାନି ଘଟୁଥିଲା। ସେତେବେଳେ କିଛି ଆରମ୍ଭ ହେଇଛି ଭାଷା ସୁରକ୍ଷାର କଥା। ସେତେବେଳକୁ ଊନବିଂଶ ଶତାବ୍ଦୀରେ ପାଇଁ ଭାଷା ଆନ୍ଦୋଳନ, ଭାଷା ସୁରକ୍ଷା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଇଛି। ସେୟାକୁ ଭିତ୍ତି କରି ବଙ୍ଗବଂଶର ଶାସନ କାଳରୁ ହେଉ ବା ଯେଉଁ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବ୍ୟାପିଗଲା, ଚାଲିଗଲା, କିନ୍ତୁ ସେଇ ସେତେବେଳେ ହସ୍ତାନ୍ତର ହେଇଛି। ପୁଣି ପରବର୍ତ୍ତୀ କାଳରେ ମରାଠାମାନଙ୍କୁ ମରାଠା ଶାସନ ଆସିଛି, ମୋଗଲ, ଆଫଗାନ ଏବଂ ତୁର୍କମାନ ଶାସନ ଚାଲିଛି। ସେତେବେଳେ ଭାଷା ସାହିତ୍ୟର ଘୋର ଦୁର୍ଗତି ଆସିଛି। ସେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ।